ଡ୍ରେସିଂ ହେଲା। କ୍ରିଷ୍ଣା ଫାଷ୍ଟ ଆଜି ହେଲା ଘରେ ଡ୍ରେସିଂ। କ୍ରିଷ୍ଣା ତାର ଚଲେଇଛି।
କଟୁଛି?
କଟୁଛି ନା ନୂଆ ବ୍ଲେଡ୍ ଦରକାର?
କଟିଗଲା, କଟିଗଲା।
କଟିଗଲା।
ଓହୋ, ହୁସିଆରି ଗା।
ହୁସିଆରି, ଧୀରେ ଧୀରେ।
ଟେକି ଟେକିକା କର।
ଏ ଦାଢ଼ ନାହିଁ ବାପା।
ଏଗୁଡ଼ା କ'ଣ ଏ ଛୋଟ କଇଁଚିରେ କଟିବ?
ବଡ଼ କଇଁଚି ପଶିବନି ସେ।
ହଁ, ପଶିବନି। ହୁସିଆରି।
କଟିଯିବ କିଛି।
ହଁ, କଟିଗଲାଣି ଅଧେ।
ଏଇପଟୁ ନବୁ ନହେଲେ।
ଆଁ?
ଆଗ ପଟୁ।
ନାଇଁ, ହେଲାଣି। ହୁସିଆରି କୃଷ୍ଣା।
ହଁ ବା।
ଓହୋ।
କାଟୁଛି ମିତୁନି ଏବେ?
ନାଇଁ, ଇଏ ତ କାଟୁଛି ଆଉ ମତେ କ'ଣ କାଟିବ?
କାଟିନି। ପାଦ ତୋର।
ହେଇଯିବ ତଳ ମୋର।
ହୁଁ ହୁଁ।
ହଁ, ହଉଛି ହଉଛି, ଆଉ ଟିକେ ହଉଛି। କ୍ରିଷ୍ଣା କରିଦେବ ତାର।
କୃଷ୍ଣା ସ୍କୁଲରୁ ଏକ୍ଜାମ ଦେଇକି ଆସିଲେ। ଓହୋ।
ଦେଖି, ଏଇଠି ଦେଖ ମା।
ବି ରକ୍ତ ବାହାରିଛି।
ଦେଖି।
ସେଇଟା ଇଏର।
ନା।
ଟିକେ ଓଜ ଆଉଟ୍ ତ।
ହଁ, ସେଇ ଯୋଉ ବୁନ୍ଦା ବାହାରିଛି ସେ କ'ଣ?
କିଛି ନାହିଁ।
ସେ ଟିକେ ରକ୍ତ ବାହାରିଛି, ପ୍ରେସର।
ଓହୋ, ପ୍ରେସର ପଡିଛି।
ଓହୋ ହଁ।
ଦେଖିଏ ମୁଁ କେମିତି ହେଇଛି, ମୁଁ ଟିକେ ଦେଖିଏ।
କଣ ଦେଖିପାରିବୁ?
ଫଟୋ ଉଠେଇକି।
ନାଇଁ, ଦେଖ ନା, ଟାଣେ ନା, ଟାଣେ ନା।
ଦେଖେ।
ଏଇଟା ଦିଅ, ଛୋଟ କୁଆଡ଼େ ଗଲା ସେଇଟା?
ଆଗ ନାଇଁ, ଆଗ ତୁଳା ଆଣେ, ତୁଳା ଆଣି ସ୍ପିରିଟ ଲଗା, ସ୍ପିରିଟ ଲଗା। ସ୍ପିରିଟ ଦେଇକି ତୁଳାକୁ ଏମିତି ଏମିତି କରିକି ପୋଛିବୁ। କେମିତି କହିଲୁ? ଆଉ ଟିକେ ଦଉନୁ, ପିଇଛି।
ହୁଁ, ପିଇଛି।
ହୁଁ, ପିଇଛି।
ହଁ, ଉପରେ ଢାଳିଯିବ। ଏଇ ଏମିତି ଏମିତି କରିବୁ, ଧୀରେ ଧୀରେ।
ଏଇଟା ଠିପିଟା ଦେଇଦଉନୁ, ଆଗ ଟିକେ ଦେଇଦେ।
କିଛି ନାହିଁ, କିଛି ନାହିଁ। କାଟୁଛି?
ନାଇଁ, ତ କର।
ସ୍ପିରିଟ ପୋଡ଼େ ନା।
ଚାରିକର ପୋଛ। କଞ୍ଚା ଘାରେ ପଡ଼ିବ। ଆହା, ଭାରି ସୁଲସୁଲ ଲାଗୁଛି କିନ୍ତୁ।
ତାହେଲେ ଶୁଖିଯିବ।
କେମିତି କଳା ପଡିଛି ନା କେମିତି?
କଳା। କଳା।
ନାଲି ଅଛି?
କଳା।
କଳା କୋଉଠି? ସେଇଟା ହଉଛି ସେଇଟା
କଳା କଣ?
ନୁହଁ, ସିଲେଇଟା କଳା ପଡିଛି।
ନା।
ନାଲି ନାଲି ମାନେ ଶୁଖି ନାଲୋ ମା।
ଟର୍ଚ ମାରି ଦେଖିଲେ ହବ। କାଇଁ ଦେଖାଯାଉନି।
କେତେ ସମୟ ହେଇଛି?
ହଁ, ଦେଖି।
କେତେଟା ଷ୍ଟିଚ୍ ପଡିଛି?
ଶୁଖିଲା। 1, 2, 3, 4, 5।
କଳା ପଡିଛି ନା ନାଲି ପଡିଛି?
କଳା ବା, ଶୁଖି ଆଇଲାଣି।
ଶୁଖିବ?
ଆଉ ଶୁଖିଯିବ ନା।
ଔଷଧ ଆଙ୍ଗୁଠି ନେ।
କେତେ ଔଷଧ ଖାଉଛୁ?
ଅଏଣ୍ଟମେଣ୍ଟ ଲଗା, ମାର ମାର। ଏଡ଼େ ଏଡ଼େ ସୂତା।
ତତେ କାଟୁଛି?
ନା, ମତେ ଡର ମାଡୁଛି।
କାଟୁ ନାହିଁ?
ଭିତରୁ ଆସିଲାଣି।
ଦରଜ ନାହିଁ?
ଦରଜ ଥିଲେ କାଟିଥାନ୍ତା ନା, ଭିତରୁ ରିକଭର ହେଇ ଆସିଲାଣି।
ଶୁଖିଗଲାଣି ଧୀରେ ଧୀରେ।
କାଟୁଛି?
ନା, ସୁଲସୁଲ ଲାଗୁଛି। ଏ ଔଷଧ ସରିଯିବ, ପୁଣି ବହୁତ ଟଙ୍କା ଦରକାର କିଣିବାକୁ।
ଆଉ
ଆଉ ଗୋଟେ ଅଏଣ୍ଟମେଣ୍ଟ, ଏ ଟିକେ ଟିକେ ଲଗେଇ ଦେ।
ଚପ୍।
ପୁଣି ଏଇଟା 100 ଟଙ୍କା ନା 150?
ହଉ। ହଉ, କଣ ହେଲା? ଆଗ ମଣିଷ ନା ଆଗ କିନ୍ତୁ ଦେହଟା।
ଇଏ ବି ସବୁ
ଏଇଟାକୁ ଏମିତି ଦେବି ହେଲା, ଏଇଟାକୁ ଏମିତି ଦେବୁ, ତା ଉପରେ ତୁଳା ଦିଆହବ ଏମିତି। ନା, ଆଗ ତୁଳା ସାଇଜ କର।
ତୁଳା। ସାଇଜ।
ତୁଳା ସାଇଜ କର। ଆରେ ସେମିତି ନାଇଁ, ତୁଳା ଆଣେ ଆଣେ।
ମାକୁ ଦେ।
ତୁଳା ଦେ।
ଇଏ କେମିତି ଦିଆହେଇଛି ସେମିତି ଦବୁ।
ଏଇଠି ଦେଖୁନୁ।
ସେ ଗଜ କଣ ନା, ତା ଉପରେ ଆଉ ତୁଳା ଦେଇନାହାନ୍ତି ବୋଧେ।
ଏଇଟା କଣ?
ତାପରେ ଆଉ ଗୋଟେ ଗଜ କନା।
ଧନା ଧନା।
ଏଇଟା ହଉଛି ପ୍ୟାଡ, ସେମିତି ଆସେ ସେମିତିଆ।
ଷ୍ଟେରିଲାଇଜଡ ଅଛି।
ସେମିତିଆ ଗଜ କନା ପୁଣି ଆସେ।
ତାକୁ ଧନା।
ପ୍ୟାଡ ବାଲା।
ଏଇଥିରେ ତୁ।
ନେ, ଏଇଟାକୁ ଦେ।
ତୁଳାଟା ଲାଗିଯିବ କାଳେ।
ତୁଳା ନୁହଁ, ସେଇଟା ଗଜ କନା।
ସେଇଟା ଗଜ କନା।
ସେଇଟା ବା ତୁଳା ସେଇଥିଲାଗି ଦିଆହେଲାନି। ଏଇଟାକୁ ଏମିତି ଦେ।
ହୁଁ, ଦେ ତାକୁ ଦେ।
ଏଇଟା ଦଉଛି ରହ।
କାଟିଥିଲୁ ବା?
ନାଇଁ, କଟା ହବନି ସେଇଟା, କଟାଟା ଦିଆ ଏମିତି ଗୁଡ଼ା। ନାଇଁ, ସିଏ ବା ଦେଇଛନ୍ତି ତାଙ୍କର ହେଇଠି।
ହଁ, ଏଗୁଡ଼ାକ ଅଲଗା ଆସୁଛି ବା ଆଗ ଅପେକ୍ଷା।
ଟାଇଟ୍ କରିକି ଦବୁ।
ଟାଇଟ୍ କରିକି ଦବୁ।
ତୁ ଆଙ୍ଗୁଠି କାଇଁ ଦାବି ଦଉ ସେଠି?
ହଁ, ଏଥର ଟାଇଟ୍ କର।
ବାସ୍, ଏତିକି ଏତିକି ଥାଉ।
ତା କଣ ବାନ୍ଧୁଛନ୍ତି ନା?
ଏତିକି ଥାଉ, ଏତିକି ଥାଉ, ସେତିକି ସେତିକି ଗୁଡ଼ା କାଟେ।
ଅଠା ପଟି।
କାଟିଦେ।
ବାନ୍ଧୁଛ ନା ଅଟା?
ଅଟା।
ଏଇ ଯେ ନେ, ଏଇ ଯେ ନେ। ହଁ, ବାସ୍।
ଅଠା ପଟି।
ଏ ଢିଲା ହେଇଯିବ ତାକୁ।
ନା, ହବନି ହବନି, ମୁଁ ଧରିଛି, କାଟେ। କେତେ କଷ୍ଟ ମଣିଷ ସହିବ, ହଇରାଣ। ଏଠି ଦେଇକି ସେ ଅଠା ପଟି ଆଣେ, ମୁଁ ଏଠି ହାତ ଦେଇଛି, ଅଠା ପଟି ଆଣେ।
ଏଇଟା ଠିକ ରହିଲା ଟିକେ ବା?
ହୁଁ।
ଆଁ?
ଏଇଟା ବାହାରିଛି କ'ଣ ସେ ଯୋଉ ସେଇଟା ଟିକେ ହଁ, ଦେଇଦେ ଦେଇଦେ, ସେଇଟା ଖସିଯିବ କଲା।
ସେଇଟା ଏମିତି ଭିତରକୁ।
ଆଉ ଟିକେ ଭିତରକୁ ଦେଇଦେ।
ହଁ, ଦେଇଦେ। ସେ ଅଠାପଟି ଗୁଡ଼େଇ ଦେବନି। ଓହୋ। ଗୁଡ଼ା।
ଭିଡ଼ିକି ଟିକେ ଗୋଡ଼େଇବି।
ସେଇଟା ଖାଲି ତୁ ଧରିଦେ ହେଲା।
ଆଗେ ସବୁ ଗଛକନା ବନ୍ଧା ହଉଥିଲା।
କୃଷ୍ଣାର ଇଏଟା ଜଣା ପଡ଼ିବ ଆଗକୁ କି ପାଠ ପଢ଼ିବ ସେ।
ଏଇଟା ଢିଲା ହେଇଗଲା, ଏଇ ଉପରକୁ ଚଢ଼ା।
ଏଇଗୁଡ଼ାକ ଟିକେ ଦିଅ।
ହଁ, ସେଇଠି ଟିକେ ବୁଲେଇ ଦିଅ। ଆଉ ଗୋଟାଏ ପରସ୍ତ ଏଇଠି ଦେ।
ହୁଁ, ଭିଡ଼ିଛୁ ଟି?
ହଁ, ବାସ୍ ବାସ୍, ସେତିକି ସେତିକି, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ସେତିକି। କଟିଂ କର। ଚିରା ଆଙ୍ଗୁଠିରେ କଟିଯିବ, ଚିରି ଯାଇବ ସେଟା କାଗଜ ପରିକା।
ହେଲା।
ହେଇଗଲା।
ଡ୍ରେସିଂ ଖତମ।
ଆକୁ ସେ ଜରି ଭିତରେ ରଖ।
ସବୁ ସାଇଜ୍ କରି ରଖ।
ଅଏଣ୍ଟମେଣ୍ଟ ଆକୁ ସ୍ପିରିଟ ଏଇ ଆରି ଭିତରେ, ହେଇ ଆ ଭିତରେ ସବୁ ରଖ।
ଫେରେ ଗୋଟେ ଦିନ ପରେ।
ପୁଣି କାଲି ଛାଡ଼ି ପରଦିନ ଆରି ଭିତରେ। ତ ଦେଖିଲେ ସବୁ ଡ୍ରେସିଂ କୃଷ୍ଣା କଲା। ସେ ତୁଳାକୁ ବକ୍ସ ଭିତରେ ପୁରା, ଆକୁ ବି ତାରି ଭିତରେ ରଖିଦେ, ସେ ବକ୍ସ ଭିତରେ, ବକ୍ସ ଭିତରେ। ସ୍ପିରିଟଟା ତ
ନାଇଁ ନାଇଁ, ମୁଁ ରଖିଦେବି ଆଡ଼େ, ତୁ ବାହାରେ ରଖ, ମୁଁ ରଖିଦେବି।
ହଁ। ତ ଦେଖିଲେ କି କୃଷ୍ଣା ଆମର ଡ୍ରେସିଂ କରିଦେଲା। ଅପା, ତୁ ବି ତ ଏମିତି କରିଦେବୁ ଆରାମରେ।
କିଛି ନାହିଁ।
ଏଇ ଆଉ ବନ୍ଧାବନ୍ଧି ନାହିଁ, ଭଲ ହେଇଯାଉଛି।
ପେଟଟା ଡର ମାଡୁଥିଲା ସେତେବେଳେ।
ପେଟ କଣ ପେଟ ପରିକା ହେଇଥିଲା?
ହଁ।
ଏମିତି ଗୋଟା।
ସେଇଟା।
ଇଏ 5ଟା ଷ୍ଟିଚ୍ କି ସେ 64ଟା ଷ୍ଟିଚ୍।
64ଟା।
ପୁଣି ସେ ହଉଛି ଷ୍ଟିଲ୍ ଷ୍ଟାପଲର।
ଷ୍ଟାପଲର ଦିଆ।
ଇଏ ତ ସୂତା ବାଲା। ତ ଏମିତି ଚାଲିଛି ମୋ ଲାଇଫ, ଆଉ କଣ କହିବି?
କଣ କହିବା?
ଦେଖନ୍ତୁ, ପାପୁନ କାଲି ଆପେଲ ଆଉ ଏଇ ବେଦେନା ଆଣିଥିଲେ ଡାଳିମ୍ବ। ତ ମୋ ପାଟି କିଛି ଭଲ ଲାଗୁନି ବୋଲି ଏଇ ଆନାସ୍ଥେସିଆ ଆଉ ହାଇପାର ଆଣ୍ଟିବାୟୋଟିକ୍ସ ଏଗୁଡ଼ା ସବୁ ଖାଇକି ମୋ ପାଟି ଆଗରୁ ତ ସେମିତି ବି ଆପଣ ଜାଣିଛନ୍ତି, ମୋ ପାଟିକି କିଛି ଲୁଣ, ଖଟା, ରାଗ, କେବଳ ରାଗ ଲାଗୁଥିଲା, କିଛି ଲାଗୁନଥିଲା। ଏବେ ଆହୁରି ଖରାପ ହେଇଯାଇଛି। ସେଥିଲାଗି ମୁଁ ପାପୁନ ଆଣିଥିଲା, ଏବେ ଆମେ ବସି ଡାଳିମ୍ବ ଟିକେ ଖାଇବୁ। କୃଷ୍ଣା ବି ଟିକେ ଖାଇବ। କୃଷ୍ଣା ବି ୱିକ୍ ହେଇଗଲାଣି ମୁଁ ସେବା କରି କରି, ନା କୃଷ୍ଣା?
ନାଇଁ ନାଇଁ।
ଆଁ?
ନାଇଁ ନାଇଁ।
ମୁଁ ସେବା କରି କରି କୃଷ୍ଣା ଟିକେ ୱିକ୍ ହେଇଗଲାଣି। ତ ଏବେ ସବୁ ଡାଳିମ୍ବ ଆମେ ଏମିତି ଏଇଠି ବା ଏଇଠି ପାପୁନ ଆଣିଛି ଏତେ ସାରା ଡାଳିମ୍ବ। ସେ ପାପୁନ ଯେତେବେଳେ ବି ଆସିବ ମୋ ପାଇଁ ଡ୍ରାଏ ଫ୍ରୁଟ୍ସ ଆଣିଥିବ, ନଚେତେ ଡାଳିମ୍ବ ଆଣିଥିବ, ବେଦେନା ଆଣିଥିବ, ଯାହା ହେଲେ ନହେଲେ ସବୁଠୁ ଭଲ ମୋ ପାଇଁ ସେ ମୁସଲି ନେଇ ଆସେ, ହେଲା କି? ଆଉ ମୋ ହଜବେଣ୍ଡ ପାଇଁ, ମାନେ ପିନା ବାବାଙ୍କ ପାଇଁ ତାର ସେ ଯେମିତି ହେଲେ ରସମଲେଇ ଆଣିବ, ମିଠା ଆଣିବ, କେତେବେଳେ କାକେରା ପିଠା ବାପା ମାଆଙ୍କ ପାଇଁ ଆଣିବ। ଯାହା ବି ହେଲେ ସେ ଟିକେ କ'ଣ ନେଇକି ଆସିବ। ସେ କେବେ ଆଉ ମୋତେ ଫୋନ୍ କରି ଆଗେ ପଚାରେ, ମା କ'ଣ ନେବି ତମ ପାଇଁ? ତ ଭାଗ୍ୟରେ ଥିଲେ ଏମିତି ପୁଅ ମିଳେ। ସେ ଏଇ ଦେଖନ୍ତୁ କେତେ ବେଦନା ଡାଳିମ୍ବ ଆଣିଛି। ଏବେ ଆମେ ଏଗୁଡ଼ା ଖାଇବା। ଆକ୍ଚୁଆଲି ଡାଳିମ୍ବ ଯେଉଁମାନେ ଖାଆନ୍ତି ଚୋବେଇ ଖାଇଦିଅନ୍ତି। ଚୋବେଇ ଖାଇଦେଲେ ଆଉ ମଞ୍ଜିଟା ଚୋବେଇ ଦେଲେ କନଷ୍ଟିପେସନ୍ ହେଇଯାଏ। କିନ୍ତୁ ଆପଣ ଯଦି ମଞ୍ଜି ନ ଚୋବେଇବି କି ଖାଲି ଏମିତି ଏମିତି କରି ରସ ଢୋକେଇଦେବେ ଆଉ ମଞ୍ଜିଟାକୁ କାଢ଼ିଦେବେ, ତେବେ କନଷ୍ଟିପେସନ୍ କେବେ ହେବ ନା। ବହୁତ ଜଣ କନଷ୍ଟିପେସନ୍କୁ ଡରିକି ଡାଳିମ୍ବ ଖାଆନ୍ତି, କିନ୍ତୁ ଏଇ ମଞ୍ଜିଟାକୁ ଆପଣ ଏମିତି କାଢ଼ିଦେବେ। ଏତେ ସାରା ଜିନିଷ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଏତେ ସାରା ଜିନିଷ କ'ଣ। ଇଏ ଆସିଛନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜିତା ପଟ୍ଟନାୟକ, ଯାହାକୁ ଆମେ ଜିତା ନାନୀ ବୋଲି ଡାକୁ। ଆଉ ପ୍ରେମ ନିରଞ୍ଜନ ଆମର ଇଏର ଫାଉଣ୍ଡର ସିଏ।
ଖାଇବୁ ସେଟା ମୁଁ ଆଣିଛି।
ତ
ଏଇଟା ମୋର କୃଷ୍ଣା ପାଇଁ, ତୋ ପାଇଁ, ତୁ ସେତେବେଳେ
କେତେ ସାରା ଜିନିଷ, କ୍ରିମ୍ ଓନିଅନ୍ ମଖାନା। ଭଗବାନ, ନାନୀ କ'ଣ ତମେ ଏତେ ଆଣିଛ?
କିଛି ନାହିଁ, ଏଇଟା ରାଗିର ସ୍ନାକ୍ସ। ଏଇଟା ତୁ ଯୋଉଟା ଖାଇବୁ ବେଟା।
ହଁ, ଏଇଟା ସବୁ ମାଣ୍ଡିଆର।
ଏଇଟା ମୋର ଜୋଇଁକି ଦେଲି, ଆମ କୃଷ୍ଣା ପାଇଁ।
ହଁ, ଏଇଠି ଜୋଇଙ୍କର ଅଛି ଉଲରେ ଏଇଟା ଚକୋଲେଟଟା। ହଁ, ତ ଦେଖନ୍ତୁ, ଆଙ୍କ ପାଇଁ ଗାମୁଛା ଆସିଛି, ତାଙ୍କ ପାଇଁ ଚକୋଲେଟ୍, ଉଲର ଫ୍ଲାୱାର୍ସ। ମାନେ ଅରିଜିନାଲ ଫ୍ଲାୱାର୍ସ ଆଣିଥିଲେ ମଉଳି ଯାଇଥାନ୍ତା, ଫୋପଡ଼ା ହେଇଥାନ୍ତା। ତ ଉଲର ପୁରା ଆଣିଛନ୍ତି ଏଇଠି। ତ କେତେ ସାରା ଜିନିଷ, ମା ପାଇଁ ଶାଢ଼ୀ, ବାପାଙ୍କ ପାଇଁ ଲୁଙ୍ଗି ଗାମୁଛା ଠାରୁ ଆରମ୍ଭ କରି ଆଚାର, ବଡ଼ି, ପାମ୍ପଡ଼ ଠାରୁ। ଆଉ ଏଇଟା ଖାସ କରି ଗାଈମାନଙ୍କ ପାଇଁ ଆଣିଛନ୍ତି, ଯୋଉଟା ଆକ୍ସିଡେଣ୍ଟ ହେଇଯାଉଛନ୍ତି ଗାଈମାନେ, ବେକରେ ବାନ୍ଧିବା ପାଇଁ ଆମ ମହେନ୍ଦ୍ର ଫାଉଣ୍ଡେସନରୁ ଆସିଛି କି ଦେଇଛନ୍ତି ପ୍ରେମ ନିରଞ୍ଜନ ଫାଉଣ୍ଡେସନ। ସାରା ନାନୀ, ଏ କ'ଣ?
ମୋ ସାନ ଭଉଣୀ ଘରକୁ ଆସିଛି। ଏମିତି ଆସିବି ନା, ତା ଦେହ ଖରାପ ତ ଆଣିଲେ ସେଟା କିଛି ତ ଖାଇବ ନା, ଖାଇବ।
ମୋ ଖଟ ଫୁଲ ହେଇଗଲାଣି, କେତେ ସାରା ଜିନିଷ। ଆଉ ଖାସ କରି ସବୁଠୁ ବଢ଼ିଆ ହେଲା ଏଇଟା ଦେଖନ୍ତୁ, ଲେଖା ହେଇଛି ଜିତା କିଚେନ୍, ଜିତାସ୍ କିଚେନ୍। ଏଇଟା ନିଜେ ନାନୀ ପ୍ରୋଟିନ୍ ପାଉଡର ନିଜେ ତିଆରି କରନ୍ତି, ସବୁ ପ୍ରକାର ନା ମିଶିକି କାଜୁ ଫାଜୁ ୱାଲନଟ୍ ଠାରୁ। ଏଇଟା କ୍ୟାନ୍ସର ପେସେଣ୍ଟ ପାଇଁ ବହୁତ ବଢ଼ିଆ।
କ୍ୟାନ୍ସର ପେସେଣ୍ଟ ମୋର ନଉଛନ୍ତି, ତାକୁ ଫ୍ରିରେ ଦେଇଥିଲି। ତାପରେ ଏବେ ସେମାନେ ଆସି 20% ଡିସକାଉଣ୍ଟରେ ନଉଛନ୍ତି।
ବହୁତ ବଢ଼ିଆ କରିଛ ଏଇଟା। ଆଉ ଏଇଟା ମୋର ବ୍ଲଡ ହବା ପାଇଁ ବିଟରୁଟର ଛତୁଟା ବହୁତ ବଢ଼ିଆ। ଆକୁ କ'ଣ ଖାଲି ପାଣିରେ ଗୋଳିକି ପିଇବ?
ଆଉ ବାକି ଏଇଟାକୁ ବାଲିଟାକୁ ରାତିରେ ବତୁରେଇ ଦବୁ, ବାଟି ଦବୁ, ସେଥିରେ ରାଗିଟା ମିଶିକି 2 ଚାମଚ ଚିଲା କରିକି ଖାଇବୁ। ପୁରା 20 ପ୍ରୋଟିନ୍ ଗୋଟେ ଚିଲାରେ।
ଏଇଟା ଅଛି ରାତିରେ ବତୁରେଇ ଦବା।
ରାତିରେ ବତୁରେଇ ଦବୁ, ତାକୁ ଗ୍ରାଇଣ୍ଡରରେ ବାଟି ଦବୁ, ସେଥିରେ 2 ଚାମଚ ମାଣ୍ଡିଆ ପକେଇ ଦବୁ, ତାପରେ ତୁ ପିଆଜ, କଞ୍ଚା ଲଙ୍କା ଯାହା ପକଉଛୁ ଚିଲା କରିକି ଖାଇବ, ତାକୁ ଡେଲି ଦବ।
ମାଣ୍ଡିଆ ଅଛି। ଚିଲା କରିକି ଖାଇବ। ଏଇଟା
20 ପ୍ରୋଟିନ୍ ଗୋଟେ ଇଏ।
ଦୁର୍ବଳ ହେଇଯାଉଛି ତା।
ମୁଁ କେତେ କାମ କରୁଛି, ଏଗୁଡ଼ା ଖାଉଛି ମୁଁ ଏଗୁଡ଼ାକ ଖାଉଛି ସବୁ।
ଆଉ ତାହେଲେ?
କେତେ ସାରା ଜିନିଷ ନାନୀ ଆସିଛନ୍ତି।
ମୁଁ କହିଲି ପା, ଫ୍ରୁଟ ସବୁ ଖାଉଛି ମୁଁ, ଖାଦ୍ୟ ହିଁ ଖାଉନି, ଏଇ ସବୁ କାର୍ବୋହାଇଡ୍ରେଟ ଜିନିଷ ଖାଉନି।
ତ ସବୁଠୁ ଆକ୍ଚୁଆଲି ନାନୀଙ୍କର ମୋର ଆମେ କୋଉଠି ଦେଖାଇଥିଲେ? ଆମ ଓଡ଼ିଶା ଭବନ। ଓଡ଼ିଶା ଭବନ।
ହଁ, ସେଇଟା।
ଓଡ଼ିଶା ଭବନରେ ନାନୀ ମୋ ଭିଡ଼ିଓ ଦେଖି ମତେ, ମୁଁ ଚିହ୍ନି ପାରିନଥିଲି, କାରଣ ମୁଁ ତ ଦେଖିନଥିଲି ନା। ତ ନାନୀ ମୋତେ ଦେଖାଇଥିଲେ। କିନ୍ତୁ ବହୁତ ଦୁଃଖର କଥା ନାନୀଙ୍କୁ, ନାନୀ, ଆପଣଙ୍କୁ କେବେ ହେଲା କ୍ୟାନ୍ସରଟା?
ଏଇ ତ ନଭେମ୍ବର ଜାଣିଲି ମୁଁ।
ଏଇ ନଭେମ୍ବରରେ ନାନୀକି କ୍ୟାନ୍ସର ହେଲା। ଆଉ ନାନୀ ଏବେ ରେଡ଼ିଏସନ୍ ତାଙ୍କର ସରିଲା, କେମୋ ଆଉ ସର୍ଜରୀ ସରିଲା ପରେ ନାନୀ କେତେ ଫିଟ୍ ଅଛନ୍ତି। ପ୍ରେମ ନିରଞ୍ଜନ ତାଙ୍କ ମା ବାପାଙ୍କ ନାଁରେ ଆମର ଫାଉଣ୍ଡେସନ ଖୋଲିଛନ୍ତି। ପ୍ରେମ ନିରଞ୍ଜନ ତାଙ୍କ ମାଆଙ୍କୁ ସେ ବହୁତ, ମୁଁ ବି ମାଉସୀଙ୍କ ସହ ଦେଖା ହେଇଛି ନା ଆନୁଆଲ ଫଙ୍କସନ୍, ହଁ, ତ ସେଥିରେ ଦେଖା ହେଇଛି। ତ ନାନୀ ଆସିଛନ୍ତି ସମସ୍ତ ପାଇଁ ସବୁ କିଛି ମନ ବୁଝିକି ବହୁତ ସାରା। ନାନୀ, କ'ଣ କହିବ କୁହ?
ନା, ମାନେ ମୁଁ ତାକୁ ଦେଖା କରିବାକୁ ଏତେ ଇଚ୍ଛା ଥିଲା ସଂଘମିତ୍ରାକୁ। ତାର ସବୁବେଳେ ମୁଁ ଦେଖେ, ଫଲୋ କରେ, ପୁରା ନ ଦେଖିପାରିଲେ ଟିକେ ଟିକେ ସବୁବେଳେ ଦେଖେ। କାହିଁକିନା ରେଡିଏସନ ନେବା ସମୟରେ ମତେ ସେମାନେ ମନା କରିଥିଲେ ଫୋନ ଏତେ ଦେଖିବନି। ସେଥିପାଇଁ ମୁଁ ତାକୁ ମଝି ମଝିରେ ମେସେଜ କରେ ଆଉ କମେଣ୍ଟ କରେ ସବୁ। ଆଉ ତାକୁ ଦେଖିଲି ତ ଲାଷ୍ଟ ଟାଇମ ସେ କହିଲେ ଯେ 15 ଥର ନା ତୋର?
ହଁ, ଏଇଟା 15 ନମ୍ବର।
15 ନମ୍ବର ଅପରେସନ। ମୁଁ ଆଉ ସହିବେ ସେଦିନ କାନ୍ଦିଥିଲି ବି ରାତିରେ ବସି, ମୁଁ ଟିକେ ଯିବି ଦେଖା କରିବାକୁ। ପୁଅର ବି ଆଜି କାମ ଥିଲା, ସେ କହିଲା, ମାମା, ମୁଁ ଯାଇପାରିବିନି, ତୁ କଣ? ନାଇଁ, ମୁଁ ଟ୍ରାଭେଲ ଗାଡ଼ି ନେଇକି ଯିବି ପଛେ, ତୁ ନ ଆସେ, ମୁଁ ଯାଇ ଦେଖା କରି ତାକୁ ଆସିବି। ତ ଆସିଲି, ତାକୁ ଦେଖା କରିଦେଲି ଟିକେ। ତାପରେ ମୁଁ ଟିକେ ବାହାରେ ଯିବି ମାସେ ପାଇଁ, ମୋ ଝିଅ ପାଖକୁ ପଳଉଛି ବୁଲିବାକୁ।
ନାନୀ ଗୋଟେ ବଡ଼ ସୋସିଆଲ ୱାର୍କର, ବହୁତ ସାରା ହେଲ୍ପ କରନ୍ତି ସମସ୍ତଙ୍କୁ। ତାଙ୍କ ସୋସିଆଲ ୱାର୍କ କାମଟା ଚାରିଆଡ଼େ ଖେଳିକି ରହିଛି। ତ ମୋତେ ବହୁତ ସବୁଠୁ ଖୁସି ଲାଗିଲା ଏଇଟା ପାଇଁ, ଗାଈମାନଙ୍କର ଆକ୍ସିଡେଣ୍ଟ ହେଉଛି, ଯୋଉଟାକି ରାତିରେ ରାଡିୟମର କାମ ଦବ। ତ ଏଇଟା ତ ମୁଁ ଆମର ବେଲେଶ୍ୱର ନୂଆ ବଜାର, ଯୋଉଠି ଆମର ଏଠି ଯେତେ ଗାଈ ଆସୁଛନ୍ତି ସମସ୍ତଙ୍କର ବାନ୍ଧିଦେବୁ, ତ ଆଉ ଆକ୍ସିଡେଣ୍ଟ ବେଶୀ ହବନି। ଏଇଟା ମୁଁ ବହୁତ ଖୁସି।
ନା, ମୁଁ ସେଇଟା କହିଲି ବା, ମୁଁ ମତେ କହିଲିନି, ମୁଁ ଟିକେ ଦେବି, ସେଇଟା ବାଣ୍ଟି ଦେ ଟିକେ।
ଏଇଟା ମାନେ ପ୍ରେମ ନିରଞ୍ଜନ ଫାଉଣ୍ଡେସନ ତରଫରୁ ମହେନ୍ଦ୍ର ଫାଉଣ୍ଡେସନ ବାନ୍ଧିବେ। ତ ଖାସ କରି ଜ୍ୱାଇଁଙ୍କ ସୁନ୍ଦର ତାଙ୍କ ଫେଭରାଇଟ୍ କଲର ବି ଆଣିଛନ୍ତି। ଏଇଟା ତାଙ୍କର ବହୁତ ଫେଭରାଇଟ୍, ଏମିତି ତାଙ୍କର ଆଗରୁ ଗୋଟେ ଥିଲା। ତ ସେ ବହୁତ ଖୁସି ବି ଅଛନ୍ତି। ଆଉ ଚକୋଲେଟ୍ ତ ସେ ବହୁତ ଭଲ ପାଆନ୍ତି। ନାନୀ ସମସ୍ତଙ୍କ ମନ ବୁଝିକି ଏତେ ସାରା ଜିନିଷ ଆଣିଛନ୍ତି, ମୁଁ ଦେଖିକି ଆସ। ଆଉ ତାଙ୍କର ସବୁଠୁ ବଢ଼ିଆ ହେଲା, ଦେଖନ୍ତୁ ତାଙ୍କର କେତେ ସାରା ଆଚାର ସେ ନିଜେ ତିଆରି କରିକି ଆଣିଛନ୍ତି ଜିତାସ୍ କିଚେନରୁ ସବୁ କେତେ ସାରା ଜିନିଷ। ଏଇ ବଡ଼ିଟା ବି ତମର ନା ହ୍ୟାଣ୍ଡମେଡ୍ ସବୁ?
ପାଣି କଖାରୁ ବଡ଼ି।
ହଁ, ବହୁତ ସାରା ଜିନିଷ।
ଆମର ଦୁନିଆ ଜିନିଷ ସବୁ ମାନେ ବସିକି ସବୁ ରହିଛି ଡବାରେ ବି ହେଇବି। ପାର୍ଲର ଭିତରେ ପଶିଲି ତ ମୁଁ ଆଣିବି, କଣ କରିବି? ଯେତିକି ଆମର ସବୁ ଇଏରେ ଥିଲା ସେଇଠୁ ଧରିଲି। ମୁଁ ଚାଲେ, ତାକୁ ଭଲ ଲାଗିଲେ ମୁଁ ଆଉ ଦେବି। ଗୋଟେ ଖାଅ, ଟେଷ୍ଟ କରୁ।
ବାହାଘରକୁ ବି ଆସିଥିଲେ, କିନ୍ତୁ ମଣ୍ଡପରୁ ଯାଇଥିଲେ। ସେତେବେଳକୁ ତମର କେମୋ ଚାଲିଥିଲା?
କେମୋ ଚାଲିଥିଲା।
ନା?
ଅପରେସନ ଜଷ୍ଟ ସରିଥିଲା।
ମାନେ ନାନୀ ସେଥିରେ ବି ସେ ଆସିଥିଲେ। ଆଉ ସବୁଠୁ ବଢିଆ ହେଲା ନାନୀ ଯୋଉ, ଯଦି ଏଇଟା ରୁଦ୍ରାଣୀ ଦେଖିଥିବ ଏଇ ଭିଡ଼ିଓଟା, ତାହେଲେ ମୁଁ କହିବି ତାର ସବୁଠୁ ଫେଭରାଇଟ୍ ଶାଢ଼ୀ ଯିଏ ଦେଇଛନ୍ତି ସେଇ ଫେଭରାଇଟ୍ ପର୍ସନ ଆସିଛନ୍ତି। ସେ ମତେ କେତେ ଥର କହିଥିଲା, କହିଲେ ସେ ଆଣ୍ଟିକି ଥରେ ଦେଖା କରି ମତେ ଏତେ ଶାଢ଼ୀଟା ଏଇଥରକୁ ନେଇକି ମାନେ ଛାଡ଼ି ଦେଇ ଯାଇଥିଲା। ମୁଁ ଦେଇକି ଆସିଲି। ତ ମୁଁ ସେଥିରେ ଫଟୋ ଉଠେଇଛି, ବହୁ ଫଟୋ ଉଠେଇଛି, ଆମ ଦି ଜଣଙ୍କର ଫଟୋ ବି ଅଛି, ତମକୁ ଦେଖେଇବି। ଏତେ ସୁନ୍ଦର ଭାବରେ କରିଛି। ତ ରୁଦ୍ରାଣୀ ରୁଦ୍ରାଣୀ ଏ ଭିଡ଼ିଓରେ ନିଶ୍ଚୟ ଜିତା ନାନୀକୁ, ଆଣ୍ଟିକୁ thanks କହିବ।
ଯଦି ନିଜର ଭାବିଲେ ଗ୍ରହଣ ମୁଁ କହିଲି ନାଇଁ, ସିଏ ଯେତେବେଳେ ଏତେ ପାଇ ମୁଁ ତାଠୁ ପାଇଛି।
ଠାରୁ ଆପଣ ବି ଆହୁରି।
ଆଉ
ନାଇଁ, ତାଠୁ ମୁଁ ସାହସ ପାଇଛି। ମୁଁ କହିଲି ସେ ଛୁଆଟା କେତେ ସାନ ମୋଠୁ, ଆଉ ସିଏ ଯେତେବେଳେ କହିଲା ନାନୀ କିଛି ହବନି, ଆପଣ ଠିକ ହେଇଯିବେ, ମୁଁ କହିଲି ନାଇଁ, ମତେ ଲଢ଼ିବାକୁ ପଡ଼ିବ। ଆଉ ମୋ ବୋଉ ପାଇଁ ମୋର ସବୁ ପ୍ରୟାସ, ବୋଉ ଯେମିତି ଖୁସି ରହିବ।
ସେଇଟା ପାଇଁ ମୁଁ ବୋଉକୁ ଦେଖା କଲି, ଆସିଲି। ମୁଁ ରାତି ହେଇଯିବ ସେ।
ତ ଦେଖନ୍ତୁ, ନାନୀ ଏ ଡ୍ରେସଟା ବି ଆଣିଛନ୍ତି, ସୁନ୍ଦର ହେଇଛି, ବଢ଼ିଆ କଲରଟା ବହୁତ ବଢ଼ିଆ ହେଇଛି। ମୋତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ମାନେ କଣ ହେଇଗଲା ଗଲା। ତ ଏଇ ଚୁଡ଼ି ବି ଆଣିଛନ୍ତି, ଦେଖନ୍ତୁ କେତେ ସାରା ଚୁଡ଼ି ଅପା ପାଇଁ ଏଇଠି। ଆହୁରି ବହୁତ ସାରା ଜିନିଷ। ଆଇପ୍ୟାଡ୍ ଗୋଟେ ମୋ ପାଇଁ ଆଣିଛନ୍ତି, ରାତିରେ ଆଖିରେ ଦେଇକି ଶୋଇବା ପାଇଁ। ବହୁତ ସାରା। ଏଇଟା ବି ଚୁଡ଼ି, ସିଲ୍କି ପାଇଁ ଇୟରିଙ୍ଗସ୍, ବହୁତ ସାରା ଜିନିଷ। ହେଇ ନାନୀ, ଏକ୍ସରସାଇଜ କର। ନାନୀ କାଲାଜାମ ଆଣିଛନ୍ତି ଏଠି। ଆଉ ଏଇ ଫ୍ରୁଟ୍ସ ଭିତରେ ସବୁଠୁ ମୋର ଫେଭରାଇଟ୍ ପଇଡ଼ ଅଛି, ଯେଉଁଟା ମୋ ପାଇଁ ନିହାତି ଦରକାର। ଅଙ୍ଗୁର ଅଛି, ଅମୃତଭଣ୍ଡା ଅଛି, କମଳା ଅଛି, ବେଦେନା ଅଛି, କଦଳୀ ଅଛି। ଆଉ ଏତେ ସାରା ତାଙ୍କ ଜିତାସ୍ କିଚେନରୁ ସବୁ ଆଚାର କରିକି ଆଣିଛନ୍ତି ମୋ ପାଇଁ। ଏଠି ତିନିଟା ଆଚାର। ଆଉ ଏଗୁଡ଼ା ସବୁ ତ ମୁଁ ଦେଖେଇଥିଲି। ମୋ ପାଇଁ ସେଉ ଗାଣ୍ଠିଆ, ବହୁତ ସାରା ଜିନିଷ। ଏଠି ଗୋଟେ ମିଠା ଅଛି ବା, ଆଉ ଛେନାପୋଡ଼ ଆଣିଛନ୍ତି ଏଇଠି। ତ ବହୁତ ସାରା, ଯେଉଁଟାକି ଆମ ମୋତିର ବହୁତ ଫେଭରାଇଟ୍। ଆଉ ବହୁତ ଜିନିଷ ଆହୁରି। ତ ମା ପାଇଁ କଟନ୍ ଶାଢ଼ୀଟା ଆଣିଛନ୍ତି, ଦେଖନ୍ତୁ କେତେ ସାରା ଜିନିଷ ଏଠି। ଏଥର ଅପା ବ୍ଲାଉଜ୍ ପିସ୍ ଅଛି ହେଲା। ତ ବଢ଼ିଆ ଶାଢ଼ୀଟା ଆଣିଛନ୍ତି। ଆଉ ବାପାଙ୍କ ପାଇଁ ଏଇଟା ଆଣିଛନ୍ତି ଲୁଙ୍ଗି, ଆଉ ଏଇଟା ସାର୍ଟ ଆଣିଛନ୍ତି। କେତେ ସାରା ଜିନିଷ ସବୁ। ଆଉ ଡ୍ରାଏ ଫ୍ରୁଟ୍ ସବୁ ଆଣିଛନ୍ତି ମୋ ପାଇଁ କେତେ ସାରା। ହେଲେ ଏଇଟା କହିଲେ ତୋର ଆଉ କୃଷ୍ଣାର ଖାଇବ ମଖାନା।
ତୁ ମଖାନା ଖାଉନୁ?
ହଁ, ଖାଇବି। ବହୁତ ସାରା ନାନୀ ମୋ ପାଇଁ ଆଣିଛନ୍ତି। ହଁ, ତ ଦେଖ ନାନୀ, ସେମାନେ ସବୁ ଖାଇଗଲେ, ଭିଡ଼ିଓ ଦେଖି କହିବ।